ହ୍ୟାଲୋ ଫ୍ରେଣ୍ଡସ୍, ରାଧେ ରାଧେ। ଫ୍ରେଣ୍ଡସ୍, ମୁଁ ତ ସବୁଦିନେ ଫୁଲ ଗଛ ଦେଖାଉଛି। ଆଜି ମୋ ବାଡ଼ି ବଗିଚାରେ କେତୋଟି ଔଷଧୀୟ ଗଛ ଅଛି, ଯାହା ଆମର ଉପକାରରେ ଆସେ, ତାକୁ ଦେଖେଇବି। ଦେଖନ୍ତୁ, ଇଏ ଗୋଟେ ତୁଳସୀ ଗଛ। ଏ ତୁଳସୀ ଗଛ ତ ଆମେ ଠାକୁର ପୂଜା ପାଇଁ ବ୍ୟବହାର କରୁଛେ। ପୁଣି ତୁଳସୀ ଗଛକୁ ଆମେ ଏଇ ତୁଳସୀ ପତ୍ରକୁ ଖାସ, ଥଣ୍ଡା ଖାସ ହେଲେ ତାକୁ ଅଦା ରସ ମହୁ ସହିତ ମିଶାଇ ତାକୁ ଖାଇଲେ ଆମକୁ ଉପଶମ ମିଳେ। ଇଏ ଦେଖନ୍ତୁ କଳା ତୁଳସୀ ଗଛ। ଧଳା ତୁଳସୀଠୁ କଳା ତୁଳସୀ ରସଟା ଆହୁରି ବହୁତ ଉପକାରରେ ଆସେ ଥଣ୍ଡା ଖାସ ପାଇଁ। ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ଗଙ୍ଗଶିଉଳି ଗଛ। ଏଇ ଗଙ୍ଗଶିଉଳି ଗଛ ମଧ୍ୟ ଗୋଟିଏ ଉପକାରୀ ଗଛ, ଔଷଧୀୟ ଗଛ। ଏଇ ଗଙ୍ଗଶିଉଳି ପତ୍ରକୁ ଆମେ ଜ୍ୱର ହେଲେ ଗଙ୍ଗଶିଉଳି ପତ୍ର 5-6ଟିରେ ଗୋଲମରିଚ 5-6ଟି ମିଶାଇ ବାଟିକି ତାକୁ ପିଇଲେ ଶୀଘ୍ର ଜ୍ୱର ଭଲ ହୁଏ। ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ଗେଣ୍ଡୁ ଫୁଲ ଗଛ। ଏଇ ଗେଣ୍ଡୁ ଫୁଲ ଗଛଟି ଗୋଟିଏ ଔଷଧୀୟ ଗଛ ମଧ୍ୟ। ୟା ଆମେ ଯଦି କେଉଁଠି ଗରମ ପାଣି ହେରିକା ପଡ଼ି କି ଫୋଟକା ହୋଇଯାଇଥାଏ, ଆମେ ଏଇ ପତ୍ରର ରସକୁ ମନ୍ଥିକି ଲଗେଇଦେଲେ ଥଣ୍ଡା ଲାଗି ଭଲ ହୁଏ ଆଉ ଗରମ ପାଣି ପଡ଼ିଥିବା ଜାଗା ସିଝେ ନାହିଁ। ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ଲେମନ୍ ଗ୍ରାସ୍ ଗଛ। ଏଇ ଲେମନ୍ ଗ୍ରାସ୍ର ପତ୍ରକୁ ଆମେ କାଢ଼ା ଭାବରେ ସକାଳୁ ଗରମ ପାଣି ସାଥିରେ ପିଇଲେ ଆମେ ପତଳା ହେବା, ଆଉ ତାକୁ ମଧ୍ୟ ଆମେ ଚାରେ ପକାଇଲେ ଲେମନ୍ ଚା ଭଳି ବାସ୍ନା ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ଡାଳିମ୍ବ ଗଛ। ଏଇ ଡାଳିମ୍ବ ଗଛର ଅଗିର ପତ୍ରକୁ ଆମେ ଔଷଧ ରୂପେ ବ୍ୟବହାର କରିପାରିବା। ଏ ଡାଳିମ୍ବ ଅଗି ଏମିତି ଛିଡ଼େଇକି, ଏମିତି ଡାଳିମ୍ବ ଅଗି 10-12ଟି ଛିଡ଼େଇବା, ତାକୁ ମହୁଆ ଅଗି ମଧ୍ୟ, ମହୁଆ ପତ୍ରର ଅଗକୁ ମଧ୍ୟ ଛିଡ଼େଇବା, ଅଦା ସାଥିରେ ତାକୁ ବାଟିକି ପିଇଲେ ନାଳ ଝାଡ଼ା, ପତଳା ନାଳ ଝାଡ଼ା, ପେଟ କାଟି ହୋଇ ନାଳ ଝାଡ଼ା ହେଉଥିଲେ ଭଲ ହୋଇଯିବ। ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ମଲ୍ଲି ଗଛ। ଏଇ ମଲ୍ଲି ଗଛର ପତ୍ରକୁ ଯାହାର ମଳକଣ୍ଟକ ହେଇଥିବ ବା ଅର୍ଶ ହୋଇଥିବ, ଏ ମଲ୍ଲି ଗଛର ପତ୍ରକୁ ବାଟିକି ତାକୁ ଲେପ ଦେଲେ ମଳକଣ୍ଟକ କମିଥାଏ। ଇଏ ଦେଖନ୍ତୁ, ଇଏ ହେଉଛି ଘିଁ କୁଆଁରୀ ଗଛ। ଇଏ ଗୋଟିଏ ବହୁତ ବଡ଼ ଉପକାରୀ ଔଷଧୀୟ ଗଛ। କେଶ ପାଇଁ ଆଉ ତ୍ୱଚା ପାଇଁ ତ ଇଏ ବହୁତ ଦରକାର। ଆମେ ୟାକୁ ରସ ବାହାର କରିକି ପାଣି ମିଶାଇ ଗ୍ରାଇଣ୍ଡର କରିକି ପିଇଲେ ଆମ କେଶ ଘନତ୍ୱ ହୁଏ ଏବଂ ତ୍ୱଚା ମଧ୍ୟ। ଏଥିରେ ଏଇ ରସରେ, ଜେଲରେ ବେସନ, ହଳଦୀ, ମହୁ ମିଶାଇ ମୁହଁରେ ଲଗାଇଲେ ମୁହଁର ଗ୍ଲୋ ଆସେ ଆଉ ବ୍ରଣ ଦୂର ହୁଏ। ତେଣୁ ଆପଣ ଏଇ ଗଛ ନିହାତି ଲଗାନ୍ତୁ। ଗଛ ପାଇଁ ବି ହରମୋନ୍ ଭଳି କାମ କରେ। ଆମେ ନୂଆ ଡାଳ ପୋତିଲା ବେଳେ ଏହାର ଜେଲକୁ ମାରି ଲଗାଇଲେ ଗଛଟି ବଞ୍ଚି ଯାଇଥାଏ।